ସୂଚନା ମିଡିଆ, ଖବରର ମାଧ୍ୟମ।
ଯୋଜନା ମାଳ ମାଳ, କିନ୍ତୁ କାମ ଦୁର୍ବଳ। ବସବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ନାହିଁ ସରକାରୀ ଆବାସ, ନାହିଁ ସରକାରୀ ସଡ଼କ। ଆମ୍ବୁଲାନ୍ସ ଯିବା ତ ଦୂରର କଥା, ସାଇକେଲ ଖଣ୍ଡେ ଯିବା ବହୁତ କଷ୍ଟକର। କାହାର ଦେହ ଖରାପ ହେଲେ ଖଟିଆରେ ଟେକି ଟେକି ଆଣିବାକୁ ପଡ଼େ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କର ପାଦ ପଡ଼ିବା ସହ ମିଳେ ପ୍ରତିଶ୍ରୁତି। ଏପଟେ ଗ୍ରାମବାସୀ କହିଲେ, ସରକାର ତ ଆମ କଥା ବୁଝୁନାହାନ୍ତି, ଆମେ କ'ଣ ପାଇଁ ଦେବୁ ଭୋଟ? ତେବେ ଏହା କେଉଁ ଅଞ୍ଚଳର ଦୃଶ୍ୟ ଜାଣିବା ପାଇଁ ଚାଲନ୍ତୁ ଯିବା ପୁରା ଖବର ଭିତରକୁ।
ହରି ପ୍ରଧାନ।
ଗାଁ ନା?
ଓଡ଼ିଶା।
ପଞ୍ଚାୟତ?
ପଞ୍ଚାୟତ ଓଡ଼ିଶା।
ଗାଁ ନା?
ଖୋଦାମୂଳକ।
ଆଚ୍ଛା, କ'ଣ ଅଭିଯୋଗ ଅଛି?
ଆଜ୍ଞା, ରାସ୍ତାଘାଟ ନାହିଁ, ଆଉ ଆମର ପିଲା ଛୁଆ ପାଠ ପଢ଼ିବାକୁ ହଇରାଣ। ଆଉ ଆମେ ତ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆମେ ସରକାର ସବୁ ସହଯୋଗ ଦେଇକରି ବି ରାସ୍ତାଘାଟରେ ଦଣ୍ଡା ମଶାଣି ରାସ୍ତା ହେଲାଣି, ଏ ଗାଁ ଭିତରୁ ଗୋଟେ ହେଇପାରୁନି। 200 250 ଲୋକ ଅଛନ୍ତି ଏଠି, ଆଉ କ'ଣ କରିବା? ଗୋଟେ ମେଡ଼ିକାଲ ଗଲାବେଳକୁ ବାହୁଙ୍ଗିରେ କାନ୍ଧେଇକି ନେବାକୁ ପଡ଼ୁଛି ମେଡ଼ିକାଲକୁ। ଆଉ ଆମ ପିଲା ଛୁଆ ବିଶ୍ୱାସ କରିବେନି, ମେଘ ପାଣି ଦିନରେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛନ୍ତି। ଆଉ କେମିତି କ'ଣ ଆମେ ଅଛୁ? ଆଉ ଆମର ଭୋଟ ଦେବୁ ମାନେ ଆମର ରାସ୍ତାଘାଟ ପାଣି ସବୁ ସୁବିଧା କଲେ ଆମେ ଯାଇ ଭୋଟ ଦେବୁ, ନହେଲେ ରାସ୍ତାଘାଟ ନାହିଁ ତ ଭୋଟ ଆମେ କାହାରିକି ଦେବୁ ନାହିଁ।
କେତେ ଲୋକ ଏ ଗାଁରେ ରହୁଛନ୍ତି?
ମିନିମମ୍ ଆଜ୍ଞା 200 250 ଲୋକରୁ କମିବେ ନାହିଁ।
ଠିକ୍ ଅଛି। ବର୍ତ୍ତମାନ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି, ମାନେ ଶେଷ ଚେତାବନୀ, ରାସ୍ତା ନାହିଁ ତ ଭୋଟ ଦେବୁନି?
ଆଜ୍ଞା, ରାସ୍ତା ନାହିଁ ତ ଭୋଟ ଦେବୁ ନାହିଁ କାହାରିକି।
ପରିଚୟଟା କ'ଣ?
କନକଲତା ନାୟକ।
ଓଡ଼ିଶା, ଆମ ପଞ୍ଚାୟତ କ'ଣ, ଗାଁ ନା କ'ଣ?
ଓଡ଼ିଶା, ଆମ ଗାଁ ନା ଅଭିଦ୍ୟାନନ୍ଦପୁର।
ଆଚ୍ଛା, କ'ଣ ଅଭିଯୋଗ ଅଛି?
ଅଭିଯୋଗ ବା ଏଇ ରାସ୍ତା ନାହିଁ, ପିଲାଙ୍କୁ ଆମେ ନେଇକିରି କାଖେଇକିରି ଛାଡ଼ିବୁ ନାଳବନ୍ଧରେ, ପିଲାମାନେ ଯିବେ ଆମ କୁତାମଚଣ୍ଡୀ ସ୍କୁଲକୁ, ଆଉ ଏମିତି ଅସୁବିଧା। ଆଉ ଆମେ ଆଇଲୁଣି 50 ବସ୍ତା ହେଲା ବର୍ଷ ହେଲାଣି, ରାସ୍ତା ନାହିଁ, ପାଣି ନାହିଁ, ଆଉ ଏମିତି ଅସୁବିଧା, ନା ଭତ୍ତା ନାହିଁ, ଏମିତି ଆମର ବହୁତ ଅସୁବିଧା ହେଉଛି।
ଏ ବିଷୟରେ କୋଉଠି କୋଉଠି ଅଭିଯୋଗ ଦେଇଛନ୍ତି?
ହଁ, ଅଭିଯୋଗ ଦେଇଥିଲୁ କଲେକ୍ଟର ଅଫିସରେ, ଆଉ ଏମିତି ସବୁଠି ଆମ ସରପଞ୍ଚକୁ ବି କହିଲୁ। କେହି ଭୋଟ ବେଳେ ସମସ୍ତେ ଆସନ୍ତି ରାସ୍ତା ନାହିଁ ବୋଲିକିରି, ଆଉ ଭୋଟ ସରିଲେ ରାସ୍ତା ନାହିଁ ନା ଭୋଟ ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଏଇଖା ଚାହୁଁଛୁ ଭୋଟ ନାହିଁ ନା ରାସ୍ତା ନାହିଁ, ଏମିତି ଆଉ ଅସୁବିଧା। ଆମ ଅସୁବିଧା କିଏ ଚାହୁଁଛି? ଆମେ ତ ସମସ୍ତଙ୍କ ଅସୁବିଧା।
ବର୍ତ୍ତମାନ କ'ଣ କରିବେ ବୋଲି ଭାବିଛନ୍ତି?
ଭାବିଛୁ ଆପଣମାନେ ଯାହା କରିବେ।
ହଁ ଦର୍ଶକ ବନ୍ଧୁ, ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ଓଡ଼ିଶା ପଞ୍ଚାୟତ ଅଭିଦାନନ୍ଦପୁର ୱାର୍ଡ ନମ୍ବର 5ର ଦୃଶ୍ୟ। ଏହି ଗ୍ରାମରେ ବସବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ହେଲେ ତାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଗ୍ରାମକୁ ନାହିଁ ସରକାରୀ ସଡ଼କ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ବିଲ ଗହୀର ମଝିରେ ଚାଲି ଚାଲି ଆସୁଛନ୍ତି ଲୋକେ। ସହରକୁ ଯାତାୟାତ କରିବା ପାଇଁ ଏମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ସଡ଼କ ସୁବିଧା, ଯାହାଫଳରେ ଆମ୍ବୁଲାନ୍ସ ସେବା ପାଇପାରିଲେ ନାହିଁ ଏହି ଗ୍ରାମର ଲୋକେ। କାହାର ଦେହ ଖରାପ ହେଲେ ରୋଗୀକୁ ଖଟିଆରେ ଟେକି ଟେକି ଆଣିବାକୁ ପଡ଼ିଥାଏ। ଏମିତିକି ରାସ୍ତା ଖଣ୍ଡେ ଠିକ୍ରେ ନଥିବାରୁ ସ୍କୁଲ କଲେଜ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ିବା ପାଇଁ ଯାଇପାରନ୍ତି ନାହିଁ। ଖାଲି ସେତିକି ନୁହେଁ, ଗ୍ରାମ ପାଇଁ ସରକାରୀ ଆବାସଠୁ ଆରମ୍ଭ କରି ସରକାରୀ ବିଜୁଳି ସହ ସରକାରୀ ପାନୀୟ ଜଳରୁ ବଞ୍ଚିତ ବୋଲି କହିଛନ୍ତି ଗ୍ରାମବାସୀ। ସମ୍ପୂର୍ଣ୍ଣରେ କହିବାକୁ ଗଲେ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମ।
ଅଭିଯୋଗ କ'ଣ ଅଛି? ଆପଣ କେଉଁ ପଞ୍ଚାୟତ, କେଉଁ ଗାଁ?
ଆମ ଅଭିଯୋଗ ଏଇଟା ଅଛି ଯେ ଆମ ଗାଁକୁ ରାସ୍ତା ନାହିଁ କି ପାନୀୟ ଜଳର କିଛି ସୁବିଧା ନାହିଁ, କି ଲୋକମାନେ ବି ବହୁତ ଚାଳ କୁଡ଼ିଆ ଘରେ ପଡ଼ିଛନ୍ତି, ସେମାନଙ୍କର ଘର ନାହିଁ। ଆଉ ଆମ ପଞ୍ଚାୟତ ହେଲା ଓଡ଼ିଶା ପଞ୍ଚାୟତ, ଆମ ଗ୍ରାମ ହେଲା ଅବିଦ୍ୟାନନ୍ଦପୁର। ଆଉ ଏଠି ହାରାହାରି 50-100 ଘର ଲୋକ ଏଠି ରହୁଛନ୍ତି। ଆଉ ଏଇଟା ଯେ ମାନେ ଟାଇମ୍ ଆସିଲେ ଲୋକ ଆମ ପାଖକୁ ଆସୁଛନ୍ତି, ଅଭିଯୋଗ ଆମେ କରୁଛୁ, ଆସିକି ଦେଖିକି ଯାଉଛନ୍ତି, କାଗଜପତ୍ର ଲେଖାପଢ଼ି ହେଉଛି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ମାନେ ନିଆଯାଉନି। ତାପରେ ରହିଲା ଯେ ଲୋକ ଯିବା ଆସିବା କଥା, ଲୋକ ବହୁତ ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେତେବେଳେ କାହାର ଦେହ ଖରାପ ହେଉଛି ତ ଲୋକ ଟେକି ଟେକି ନେଉଛନ୍ତି, ଆମ୍ବୁଲାନ୍ସ ସୁବିଧା ହେଇପାରୁନି ନା, ଟେକି ଟେକି ନେବାକୁ ପଡ଼ୁଛି। ଆଉ ରହିଲା ଆମ ପାଠ ପଢ଼ିବା କଥା, ପାଠ ପଢ଼ିବା କ୍ଲାସ୍ ଟାଇମ୍ରେ ବହୁତ ଲେଟ୍ ହେଇଯାଉଛି, କାରଣ ଏତେ ପାଣି ଭିତରେ ପଶିକି ଗଲାବେଳକୁ ବହୁତ ଲେଟ୍ରେ ଆମେ ମାନେ ଇଏ ହେଉଛୁ। ତାପରେ ରହିଲା ଏଠିକି ସମସ୍ତେ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି ଯେ ଆମେ ତୁମକୁ ରାସ୍ତା କରେଇଦେବୁ, ଘର ଦେବୁ, ପାନୀୟ ଜଳ ସୁବିଧା ଦେବୁ। ଠିକ୍ ଏଇ ଇଲେକ୍ସନ୍ ଟାଇମ୍ରେ ସମସ୍ତେ ଆସୁଛନ୍ତି, କିନ୍ତୁ ଯେତେବେଳେ ଇଲେକ୍ସନ୍ର ଟାଇମ୍ ସରିଯାଉଛି ଏଠିକି କେହି ବି ଆସୁନାହାନ୍ତି କି ପଚାରୁନାହାନ୍ତି ଏପଟେ ଲୋକ ଅଛନ୍ତି। ଜଙ୍ଗଲରେ ପଡ଼ିଲା ଭଳି ଆମେ ଏଠିକି ପଡ଼ିକି ରହିଛୁ।
ରହିଲେ। ତାପରେ ଆମେ ଏଇଟା ଦାବି କରୁଛୁ ଯେ ଆମ ଗାଁକୁ ରାସ୍ତା ହଉ, ପାନୀୟ ଜଳର ସୁବିଧା ହଉ, ଆଉ ଲୋକମାନଙ୍କ ରହିବା ପାଇଁ ଘର କରାଯାଉ। ଏଠି ଯଦି ଆମକୁ ରାସ୍ତା ନଦେବେ କି ଘର ନଦେବେ, ଆମେ ଭୋଟ ବି ଦେବୁନି। ଭୋଟ କାହିଁ ଦେବୁ? ଆମେ ଭୋଟ ଦେବୁନି। ଆମ ଭୋଟ ଆମେ ରିଜେକ୍ଟେଡ଼ କରିବୁ। କାହିଁକି ଦେବୁ ସେ ଗଭର୍ଣ୍ଣମେଣ୍ଟକୁ ଭୋଟ ଆମେ? ଆମର ତ ରାସ୍ତା ନାହିଁ କି ମାନେ ପିଇବା ପାଇଁ ପାଣି ନାହିଁ, ରହିବା ପାଇଁ ଘର ନାହିଁ, କାହିଁ ଦେବୁ ଆମେ?
ଗ୍ରାମବାସୀଙ୍କ କହିବା ଅନୁଯାୟୀ ନିର୍ବାଚନ ସମୟ ଆସିଲେ ନେତା ମନ୍ତ୍ରୀଙ୍କ ପାଦ ପଡ଼େ, ପୁଳା ପୁଳା ପ୍ରତିଶ୍ରୁତି ବି ଦିଅନ୍ତି। ହେଲେ ନିର୍ବାଚନ ସରିଗଲେ ଏଭଳି ଏକ ଗ୍ରାମଟେ ଅଛି ବୋଲି ଭୁଲି ଯାଆନ୍ତି। ଯାହାଫଳରେ ଏଥର ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି କି ସରକାର ଲୋକମାନଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି ବୋଲି ଡିମଡିମ ପିଟୁଛନ୍ତି, ହେଲେ ଏଇ 50ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଇଁ କାହିଁକି ହୋଇପାରୁନାହିଁ ବିକାଶ? ତାହା ହିଁ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଖାଲି ଦେଖିବାକୁ ବାକି ରହିଲା କି ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଏହି ଗ୍ରାମବାସୀମାନେ କିଭଳି ନିଷ୍ପତ୍ତି ନେଉଛନ୍ତି, ତାହା ସମୟ କହିବ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।